ଦର୍ଶକ ବନ୍ଧୁ, ବେଳେବେଳେ ଲାଗୁଛି ପାକିସ୍ତାନ ଯେମିତି ବାଧ୍ୟ ବାଧକତାରେ ଭାରତ ବିରୋଧୀ ବୟାନ ଦେଉଛି ଏବଂ ସେହିଭଳି କିଛି କାର୍ଯ୍ୟାନୁଷ୍ଠାନରେ ସାମିଲ ହେଉଛି। ନିକଟରେ ୟୁଏଇକୁ ଗସ୍ତ କରିଥିଲେ ପାକିସ୍ତାନର ବିଦେଶ ମନ୍ତ୍ରୀ ଶାହା ମହମ୍ମଦ କୁରେସି। ଏଥିରେ ଅନେକ ପ୍ରକାରର ବୟାନବାଜି, ସବୁଠୁ ଯେଉଁଟାକୁ କୋଟେଡ୍ ବୟାନ ବୋଲି କୁହାଯାଏ ବା ଯେଉଁ ବୟାନର କିଛି ମହତ୍ତ୍ୱ ରହିଛି, ତାହା ହେଲା ପୁନର୍ବାର ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରିଦେଇପାରେ, ଏହି ଆଶଙ୍କା ୟୁଏଇର ଏକ ପ୍ରେସ୍ ବିବୃତ୍ତିରେ ଜଣାଇଥିଲେ ଶାହା ମହମ୍ମଦ କୁରେସି। ତେବେ ଶାହା ମହମ୍ମଦ କୁରେସିଙ୍କ ମନରେ କେଉଁଠି ନା କେଉଁଠି ଏକ ଭୟ ଛୁପି ରହିଛି କି ଭାରତ ପୁନର୍ବାର ଯେମିତି ବାଲାକୋଟ ଆକ୍ରମଣ କରିଥିଲା, ସେମିତି ଆଉ ଥରେ କରିପାରେ। କିନ୍ତୁ ଭାରତ ଦୃଷ୍ଟିକୋଣରୁ ଦେଖିଲେ ଭାରତ ସେମିତି କୌଣସି କାର୍ଯ୍ୟାନୁଷ୍ଠାନ ସହଜରେ ଗ୍ରହଣ କରେ ନାହିଁ। କିନ୍ତୁ ପାକିସ୍ତାନ ଆଡ଼ୁ ଉପଦ୍ରବ ଆରମ୍ଭ ହେଲେ ଏହାର ଜବାବକୁ ବିଭିନ୍ନ ତରିକାରେ ଦିଆଯାଇଥାଏ। କିନ୍ତୁ ଶାହା ମହମ୍ମଦ କୁରେସି ଏପରି କାହିଁକି ଭାବୁଛନ୍ତି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ। ତେବେ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନର ଆତଙ୍କବାଦୀମାନଙ୍କୁ ସଫା କରିବା ପାଇଁ ଭାରତୀୟ ଯବାନ ପ୍ରସ୍ତୁତ, ଏକଥା ଠିକ୍ ଭାବରେ ହୃଦୟଙ୍ଗମ କରିଛନ୍ତି ଶାହା ମହମ୍ମଦ କୁରେସି। କିନ୍ତୁ ଏଭଳି ବୟାନ ଦେବାର ଅନ୍ୟତମ କାରଣ ହେଲା ଯେ ଭାରତ ପାକିସ୍ତାନ ବିରୋଧୀ ଏବଂ ମନୋଭାବ ରଖି ସବୁବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବୋଲି ଜବରଦସ୍ତ ପ୍ରମାଣ କରିବା ପାଇଁ ଶାହା ମହମ୍ମଦ କୁରେସିଙ୍କ ଏ ବୟାନ ହୋଇଥାଇପାରେ। କିନ୍ତୁ ଯେଉଁମାନେ ଭାରତକୁ ଜାଣିଛନ୍ତି, ସେମାନେ ମଧ୍ୟ ସୁନିଶ୍ଚିତ କରିଥାନ୍ତି ଯେ ଭାରତ କେବେ କୌଣସି ଦେଶକୁ ନିଜ ପଟରୁ ଆକ୍ରମଣ କରିନଥାଏ। କିନ୍ତୁ ଏବେ ଯେଉଁଭଳି ଭାବରେ ଘଟଣା ବଦଳିବାକୁ ଯାଉଛି, ଏଥିରେ ପାକିସ୍ତାନ ଡରିବା ତ ସ୍ୱାଭାବିକ କଥା। କାରଣ ଭାରତ ଏବେ ଜାନୁଆରୀ ମାସର ତୃତୀୟ ସପ୍ତାହରେ ଆରମ୍ଭ କରିବାକୁ ଯାଉଛି sky rose war game exercise. ଇଏ ବହୁତ ବଡ଼ ଖବର ଆପଣମାନଙ୍କ ସାମ୍ନାକୁ ଆସି, ଯାହାକି ଏଥିରେ ଯେଉଁଭଳି ଭାବରେ ଏକ୍ସରସାଇଜ କରାଯିବ, ଏହା ପାକିସ୍ତାନର ହୃଦସ୍ପନ୍ଦନ ବଢ଼ାଇବା ପାଇଁ ଯଥେଷ୍ଟ। ଆମେ କିଛି ଦିନ ତଳେ ଖବର ପ୍ରକାଶ କରିଥିଲୁ କି ଭାରତ ସୀମାରେ ଚୀନ ଏବଂ ପାକିସ୍ତାନର ସୈନ୍ୟମାନେ ମିଳିତ ସମରାଭ୍ୟାସ କରିଥିଲେ, ଯାହାକି ଗୁଜରାଟ ସୀମା ପାଖରେ ହୋଇଥିଲା। ଏହାକୁ ବି ନଜର ରଖିଛି ଭାରତୀୟ ସେନା। କିନ୍ତୁ ସବୁଠୁ ବଡ଼ କଥା, ଜାନୁଆରୀ ମାସରେ ଫ୍ରାନ୍ସ, ଯିଏକି ଭାରତର ବନ୍ଧୁ ଏବଂ ଭାରତକୁ କିଛି ରାଫେଲ ପଠାଇବାରେ ଫ୍ରାନ୍ସ ଯେମିତି ତତ୍ପରତା ପ୍ରକାଶ କରିଥିଲା, ଏବେ ଆଉ ଏକ ବଡ଼ ଖବର ଫ୍ରାନ୍ସକୁ ନେଇ ଆସିଛି। ଏବେ ଫ୍ରାନ୍ସ ବାୟୁସେନା ଏବଂ ଭାରତୀୟ ବାୟୁସେନା ଭାରତର ଖାସ କରି ପାକିସ୍ତାନ ସୀମାରେ ରାଜସ୍ଥାନର ଯୋଧପୁର ଠାରେ ସ୍କାଏ ରୋଜ୍ ୱାର୍ ଗେମ୍ ଏକ୍ସରସାଇଜରେ ଭାଗ ନେବେ। ଇଏ ବହୁତ ବଡ଼ ଖବର, କାହିଁକି ନା ଫ୍ରାନ୍ସରୁ ରାଫେଲ ଆସୁଛି ଭାରତ। କେବଳ ରାଫେଲ ଆସୁନି, ଏଥିରେ ଫ୍ରାନ୍ସର ବାୟୁସେନା ମଧ୍ୟ ବ୍ୟବହାର କରୁଥିବା ରାଫେଲ ପହଞ୍ଚିବ ଭାରତରେ। ଭାରତରେ ଥିବା ରାଫେଲ ଏବଂ ଫ୍ରାନ୍ସ ବାୟୁସେନା ବ୍ୟବହାର କରୁଥିବା ରାଫେଲ ଉଭୟ ଏହି ଏକ୍ସରସାଇଜ ବା ୱାର୍ ଗେମ୍ ଏକ୍ସରସାଇଜରେ ଭାଗ ନେବେ, ଯାହାକି ଯୋଧପୁରର ପାକିସ୍ତାନ ଠାରେ ହେବ ଏବଂ ଏହା ପାକିସ୍ତାନର ସୀମାକୁ ଲାଗି। ତେଣୁ ଏହି ଏକ୍ସରସାଇଜ ଦେଖି ପାକିସ୍ତାନ ଡରିବା ସ୍ୱାଭାବିକ। ଅବଶ୍ୟ ଏହି ଘଟଣାର ବହୁ ପୂର୍ବରୁ ଶାହା ମହମ୍ମଦ କୁରେସିଙ୍କ ଚିନ୍ତା ବଢ଼ିଯାଇଛି। ଏଥିରେ କେବଳ ଭାରତୀୟ ବାୟୁସେନା ରାଫେଲକୁ ବ୍ୟବହାର କରିବ ନାହିଁ, ସୁଖୋଇ ସୁ-30କୁ ମଧ୍ୟ ଏଥିରେ ସାମିଲ କରି। ତେଣୁ ସୁଖୋଇ ସୁ-30, ଭାରତର ରାଫେଲ ଏବଂ ଫ୍ରାନ୍ସର ବାୟୁସେନା ବ୍ୟବହାର କରୁଥିବା ରାଫେଲ ମିଳିତ ଭାବରେ ଏହି ଏକ୍ସରସାଇଜରେ ଭାଗ ନେବେ ଏବଂ ଏହା ଯେତେବେଳେ ପାକିସ୍ତାନ ସୀମାରେ ନିଜର କଳା କୌଶଳ ଦେଖେଇବ, ସେତେବେଳେ ପାକିସ୍ତାନର ହୃଦସ୍ପନ୍ଦନ ବଢ଼ିଯିବା କଥା ସ୍ୱାଭାବିକ। କାରଣ ରାଫେଲ ଯେଉଁଭଳି ଭାବରେ ଏବେ ଶକ୍ତିଶାଳୀ ହୋଇଉଠିଛି ଏବଂ ଖାସ କରି ପ୍ରତିରକ୍ଷା ବିଭାଗକୁ ଶକ୍ତିଶାଳୀ କରିବା ପାଇଁ ଭାରତ ରାଫେଲକୁ ଫ୍ରାନ୍ସରୁ ଆଣିସାରିଛି ଏବଂ ତା ସହ ଏହି ରାଫେଲରେ ଫ୍ରାନ୍ସ ବାୟୁସେନା କେତେ ଦୂର ଜଡ଼ିତ, ସେମାନଙ୍କ ଟେକ୍ନୋଲୋଜି କ'ଣ, କେମିତି ଭାବରେ ସେମାନେ ଏହି ରାଫେଲକୁ ବ୍ୟବହାର କରନ୍ତି, ରାଫେଲର କାର୍ଯ୍ୟକାରିତା କ'ଣ, ଏସବୁ ସମ୍ବନ୍ଧରେ ଏକ ବିସ୍ତୃତ ଜ୍ଞାନ ଏବଂ ଏହି ସମ୍ବନ୍ଧରେ ଭାରତ ଏବଂ ଫ୍ରାନ୍ସର ସୈନ୍ୟମାନେ ପରସ୍ପର ଆଦାନ ପ୍ରଦାନ କରିବେ। ଫାଇଟର ଜେଟ୍କୁ ବ୍ୟବହାର କରିବା ଏବଂ ଖାସ କରି ରାଫେଲକୁ ବ୍ୟବହାର କରିବା ପାଇଁ ଯେଉଁ ନିପୁଣତା ଆବଶ୍ୟକ, ତାହା ମଧ୍ୟ ଏଥିରେ ଜଣାପଡ଼ିବ। ତା ଛଡ଼ା କେଉଁ କେଉଁ ଭର୍ସନ ବା କେଉଁ କେଉଁ ପରିସ୍ଥିତିରେ ରାଫେଲ କେଉଁଭଳି ଭାବରେ କାର୍ଯ୍ୟ କରିବ, ଏଥିରେ ମଧ୍ୟ ଏହି ସୂଚନାର ଆଦାନ ପ୍ରଦାନ ହେବ। ଇଏ ଏକ ବହୁତ ବଡ଼ ଖବର, କାରଣ ଯେମିତି ଭାବରେ ଚୀନ ଏବଂ ପାକିସ୍ତାନ ମିଳିତ ସମରାଭ୍ୟାସ କରିଥିଲେ ଏବଂ ପରିଶେଷରେ ଚାପରେ ପଡ଼ି ପାକିସ୍ତାନ ଫେରିଯାଇଥିଲା, ଏବେ ଭାରତ ଉପରେ ସେମିତି ଚାପ ନାହିଁ। ଭାରତ ସ୍ୱଚ୍ଛନ୍ଦରେ ଆକାଶ ସୀମାରେ ଏହି ଏକ୍ସରସାଇଜକୁ ନିଶ୍ଚିତ ଭାବରେ କରିବ ଏବଂ ଏଥିରେ ଯେଉଁଭଳି ଭାବରେ ଫ୍ରାନ୍ସର ବାୟୁସେନା ନିଜର ରାଫେଲ ଉଡ଼ାଇବେ, ତାହା ଦେଖିବାକୁ ବାକି ରହିଲା। ଆଉ ଏଥିରେ ପାକିସ୍ତାନ ଚକିତ ହେବା କିଛି ବିଶେଷ ବଡ଼ ଖବର ନୁହଁ, କାରଣ ପାକିସ୍ତାନ ଏମିତି ବି ଆଗରୁ ଭାରତର କାର୍ଯ୍ୟାନୁଷ୍ଠାନରେ ଚକିତ ହୋଇଛି, ଯାହାକି କି ଭାରତର ସେନା ସେମାନଙ୍କ ଆତଙ୍କବାଦୀକୁ ତାଙ୍କ ଘର ଭିତରେ ପଶି ମୂଳପୋଛ କରୁଛନ୍ତି। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।